ଆଜି ଯେଉଁ ଆମେ ବାରିପଦା ଡିଏମ୍ ସାମ୍ନାରେ ଯେଉଁ ଆଜି ଧାରଣାରେ ବସିଛୁ, ଏଟାର ଅର୍ଥ ହେଉଛି ଯେ ଆଦିବାସୀ ସମାଜରେ ଜନତନ୍ତ୍ର ଏବଂ ମାନବ ଅଧିକାର ସହିତ ଆମର ସମ୍ବିଧାନ ଆଇନ ଲାଗୁ କରାଯାଉ। ଏହି ଦାବିକୁ ନେଇ ଆଜି ଏକ ଆମେ ଦାବିପତ୍ର କଲେକ୍ଟର ସାରଙ୍କୁ ଦେଲୁ। ତୁରନ୍ତ ପୋଲିସ ପ୍ରଶାସନ ଦ୍ୱାରା ଆମର ଆଦିବାସୀ ସମାଜରେ ଜନତନ୍ତ୍ର ଏବଂ ସମ୍ବିଧାନ ଆଇନ ସହିତ ଆମର ମାନବ ଅଧିକାର କାନୁନକୁ ଲାଗୁ କରାଯାଉ। ଏହି କାନୁନ ବ୍ୟବସ୍ଥା ଆମ ସମାଜରେ ଆଜି ପର୍ଯ୍ୟନ୍ତ ଲାଗୁ ନାହିଁ। ତେଣୁକରି ଆମର ଆଦିବାସୀ ସମାଜରେ ବର୍ତ୍ତମାନ ଯେଉଁ ନିଶା ସେବନ, ଅନ୍ଧବିଶ୍ୱାସ, କୁସଂସ୍କାର, କଙ୍ଗାରୁ କୋର୍ଟ ଆକାରରେ ଯେଉଁ ମନ ଇଚ୍ଛା ଜରିମାନା, ସାମାଜିକ ବହିଷ୍କାର ସହିତ ଭୋଟର କିଣାବିକା ଏବଂ ଆମର ଆଦିବାସୀ ସମାଜର ଯେଉଁ ସ୍ୱଶାସନ ବ୍ୟବସ୍ଥାର ଯେଉଁ ମାଝୀ ପାରଗାନା ମାନଙ୍କର ଯେଉଁ ବଂଶ ପରମ୍ପରାଗତ ଭାବରେ ରହୁଛି, ଏହି ମାଝୀ ପାରଗାନା ବ୍ୟବସ୍ଥାରେ ଆମର ଜନତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଉ। ଏହି ଦାବିକୁ ନେଇ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଲୁ।